ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ପ୍ରେମୀ ଯୁଗଳଙ୍କ ପାଇଁ କେତୋଟି ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ପ୍ରେମ ନୁହେଁ ଫୁଲ ପରି ଫୁଟିଗଲେ ଝଡ଼ିଯିବ। ପ୍ରେମ ନୁହେଁ କେବେ କାଚ ଘର ପରି ଭାଙ୍ଗିଦେଲେ ଭାଙ୍ଗିଯିବ। ପ୍ରେମ ହେଉଛି ଦୁଇ ମନର ମିଳନ, ଜନ୍ମ ଜନ୍ମ ଯାଏଁ ରହିଥିବ। 2, ଲକ୍ଷେ ଫଗୁଣ ନେଇ ଆସିଲ ମୋ ଜୀବନେ, ହସ ଖୁସିରେ ଗଲା ପୁରୀ। ଭଗବାନଙ୍କୁ ଏତିକି ପ୍ରାର୍ଥନା, ମୋ ଭଲ ପାଇବାକୁ ନ ଲାଗୁ ନଜର କାହାରି। 3, ସତ ଭଲ ପାଇବା ତାକୁ କହନ୍ତି ଯେଉଁ ଭଲ ପାଇବାରେ ରାଗ, ରୁଷା, ମାନ, ଅଭିମାନ ସବୁ ଥାଏ, ହେଲେ ସେସବୁ ମାତ୍ର କିଛି ସମୟ ପାଇଁ। 4, ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ ତ କେବଳ ବିଶ୍ୱାସ, ଭଲ ପାଇବା ଏବଂ ଧୈର୍ଯ୍ୟ। ଏହାପରେ ଯେଉଁଠି ବିଶ୍ୱାସ ଏବଂ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିବା ଭଳି ଅନୁଭବ ହୁଏ। 6, ଯେବେ ସମ୍ପର୍କ ନୂଆ ହୋଇଥାଏ ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହୋଇଯାଏ ଲୋକେ ଦୂରେଇ ଯିବା ପାଇଁ ଅନେକ ବାହାନା ଖୋଜନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାପରେ କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। 8, ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର କିଛି ମାନେ ନାହିଁ। ନେକ୍ସଟ ଟିପ୍ସ, ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। 10, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। 11, ଶାଗ ଖାଇଲେ ଦୃଷ୍ଟି ଶକ୍ତି ବଢ଼େ ଏବଂ ମଣିଷ ଧୋକା ଖାଇଲେ ସ୍ମରଣ ଶକ୍ତି ବଢ଼େ। 12, ଓଠରେ ହସ ତ ଅଜଣା ଲୋକ ଦେଇଥାନ୍ତି, କିନ୍ତୁ ଆଖିରେ ଲୁହ ନିଜର ଲୋକ ଦେଇଥାନ୍ତି। 13, ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କୌଣସି ବଡ଼ ଅର୍ଥ ନାହିଁ। ଏହି ଦୁନିଆରେ ଯଦି କିଏ ଭଲ ପାଉଥାଏ ସେ ହେଉଛନ୍ତି ମା। 14, ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଜଣେ ଦେହ ହେଲେ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧାର, ଆଉ ବାପାଙ୍କ ବିନା ଏ ଦୁନିଆ ଅନ୍ଧାର। ଶେଷ ଟିପ୍ସ, ଯେଉଁଠି ଜିତିବା ହାରିବା ଥାଏ ତାକୁ ପ୍ରେମ କୁହାଯାଏ, ଯେଉଁଠି ଗର୍ବ ଅହଙ୍କାର ଥାଏ ତାକୁ ପ୍ରେମ କୁହାଯାଏନି। ପ୍ରେମ ତ ତାକୁ କୁହାଯାଏ ମିଳିବାର ଆଶା ନଥାଏ, ତଥାପି ସାରା ଜୀବନ ଅପେକ୍ଷା କରିବାକୁ ପଡ଼ିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।